ଦେଖନ୍ତୁ, ବହୁତ ଜନସାଧାରଣ ଆଜି ଏ ଗଣତନ୍ତ୍ର ମହାପର୍ବରେ ନିଜ ମତଦାନ ସାବ୍ୟସ୍ତ କରିବାକୁ ବହୁ ମାତ୍ରାରେ ଆଗେଇ ଆସିଛନ୍ତି। ମାହୋଲ ଭଲ ଅଛି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ବି ଚାଲୁଛି। ବିଭିନ୍ନ ଏରିଆ ମୁଁ ବୁଲିଲିଣି।
କ'ଣ ଅନୁଭବ କଲେ ଆଜ୍ଞା?
ଦେଖନ୍ତୁ, ଅନୁଭବ ଏହା କଲି, ଲୋକମାନେ ପରିବର୍ତ୍ତନ ପାଇଁ ଚେଷ୍ଟାରେ ମୁହାଁ ଅଛନ୍ତି, ପରିବର୍ତ୍ତନ ମୁହାଁ ଅଛନ୍ତି। ଦେଖନ୍ତୁ, ଏଥ ପରିବର୍ତ୍ତନ ନିଶ୍ଚିତ। ଯେଉଁ ତାମିଲ ସରକାର ଆଉ ଏ ଦୁର୍ନୀତି ସରକାର ପରିବର୍ତ୍ତନ ହେବ। ଓଡ଼ିଶାରେ କେନ୍ଦ୍ରରେ ଆମ ସରକାର ହେବାକୁ ଯାଉଛି, କଂଗ୍ରେସ ନେତୃତ୍ୱ ଇଣ୍ଡିଆ ମେଣ୍ଟ ସରକାର। ଆମେ 300 ପ୍ଲସ୍ ସିଟ୍ରେ ଜିତୁଛୁ। ଦେଖନ୍ତୁ, ବହୁତ ଜନସାଧାରଣ ଆଜି ଏ ଗଣତନ୍ତ୍ର ମହାପର୍ବରେ ନିଜ ମତଦାନ ସାବ୍ୟସ୍ତ କରିବାକୁ ବହୁ ମାତ୍ରାରେ ଆଗେଇ ଆସିଛନ୍ତି। ମାହୋଲ ଭଲ ଅଛି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ବି ଚାଲୁଛି। ବିଭିନ୍ନ ଏରିଆ ମୁଁ ବୁଲିଲିଣି।
କ'ଣ ଅନୁଭବ କଲେ ଆଜ୍ଞା?
ଦେଖନ୍ତୁ, ଅନୁଭବ ଏହା କଲି, ଲୋକମାନେ ପରିବର୍ତ୍ତନ ପାଇଁ ଚେଷ୍ଟାରେ ମୁହାଁ ଅଛନ୍ତି, ପରିବର୍ତ୍ତନ ମୁହାଁ ଅଛନ୍ତି। ଦେଖନ୍ତୁ, ଏଥ ପରିବର୍ତ୍ତନ ନିଶ୍ଚିତ। ଯେଉଁ ତାମିଲ ସରକାର ଆଉ ଏ ଦୁର୍ନୀତି ସରକାର ପରିବର୍ତ୍ତନ ହେବ। ଓଡ଼ିଶାରେ କେନ୍ଦ୍ରରେ ଆମ ସରକାର ହେବାକୁ ଯାଉଛି, କଂଗ୍ରେସ ନେତୃତ୍ୱ ଇଣ୍ଡିଆ ମେଣ୍ଟ ସରକାର। ଆମେ 300 ପ୍ଲସ୍ ସିଟ୍ରେ ଜିତୁଛୁ।